ଆମେ ଆଜି ଆସି ସିଧାସଳଖ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ଯେଉଁଟା ହେଉଛି କି କଙ୍କଡ଼ାହାଡ଼ ବ୍ଲକରେ ଥିବା ଦେହୁରୀହତା ଗ୍ରାମରେ। ଏଠି ଯେଉଁଟାକି ଆମର ହେଉଛନ୍ତି ଖୁଦୁରୁକୁଣୀ ଓଷା, ଯେଉଁଟାକି ଭାଲୁକୁଣୀ ଓଷା କହୁଛନ୍ତି, ସେଠି ବହୁତ ଆଡ଼ମ୍ବର ଭାବରେ ପାଳନ କରୁଛନ୍ତି। ଏଠି କିଛି ଭଉଣୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଚ୍ଛା, ଆପଣ କ'ଣ କହିବେ, ଯେଉଁ ଭାଲୁକୁଣୀ ଓଷା କରୁଛନ୍ତି, କ'ଣ ସେ ବିଷୟରେ କହିବେ ଆପଣ?
ଭାଲୁକୁଣୀ ଓଷା ଏଇଟା ଗୋଟେ ହେଉଛି ଝିଅମାନଙ୍କର ପର୍ବ, ଯେଉଁଥିପାଇଁ କି ଆମେ ଏଇ ପର୍ବକୁ ପାଳନ କରିଥାଉ। ଲେକିନ୍ ଆମର ଏଠି 20-25 ଜଣ ଅଛନ୍ତି ମେମ୍ବର, ଯେଉଁଥିପାଇଁ କି ସେ ଏଇଟା ଧୁମଧାମରେ କରିପାରୁଛନ୍ତି। ଆମର ସାହି ଭାଇ ବନ୍ଧୁ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି, ଯେଉଁଟାକି ସମସ୍ତେ ଖୁସି ଅଛନ୍ତି କି ଯେଉଁଟା ଆମେ ଏତିକି କଲେ ଅନ୍ୟମାନେ ପ୍ରଶଂସା ହେଇପାରୁଛନ୍ତି। ଆଉ ଆମକୁ ଠାକୁର ସବୁବେଳେ ଆଶୀର୍ବାଦ କରିକି ଘଣ୍ଟ ଘୋଡ଼େଇକି ରଖିଛନ୍ତି।
ଆଚ୍ଛା, ଆପଣ କେତେ ବର୍ଷ ହେଲା କଲେଣି?
ଆମେ ଏଠି ହେଲାଣି 4 ବର୍ଷ ହେଲାଣି ଆମେ କରୁଛୁ।
ଯାହା ଶୁଣିପାରୁଥିଲେ, ସେ 4 ବର୍ଷ ହେଲାଣି ଏଠି ଆଡ଼ମ୍ବର ଭାବରେ ପୂଜା କରୁଛନ୍ତି। ତା ସହିତ ଆମ ସହିତ ଆଉ କିଛି ଅଛନ୍ତି, ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ କ'ଣ କହିବେ ଏ ବିଷୟରେ ଯେ ଆପଣ କେତେ ବର୍ଷ ହେଲାଣି କରୁଛନ୍ତି ଆଉ ଆପଣ କେମିତି କ'ଣ କରୁଛନ୍ତି, କ'ଣ କହିବେ?
ଆମେ 4 ବର୍ଷ ହେଲାଣି କରୁଛୁ, 4 ବର୍ଷ ହେଲାଣି କରୁଛୁ। ମେମ୍ବର ଆମର ଯାହା ଚାନ୍ଦା ଠୁଳଉଛୁ ଦେଉଛୁ, ସାହି ଭାଇ ବି ଦେଉଛନ୍ତି। ତାପରେ ଯାହା ଯେମିତି କରୁଛୁ ମାଗିକିନା ସାହାଯ୍ୟ ଆଉ।
ଆଚ୍ଛା, ଆପଣ ଏଇ ଓଷା କରିବାର କ'ଣ ଆପଣ କ'ଣ ଉପକୃତ କ'ଣ ପାଉଛନ୍ତି କ'ଣ?
ଠାକୁର ଆମକୁ ଆଶୀର୍ବାଦ କରିଛନ୍ତି ଯାହା ଯେତିକିରେ ଢେର।
ଯାହା ଶୁଣିପାରୁଥିଲେ କି ସେ ଠାକୁରଙ୍କର ଆଶୀର୍ବାଦ ଲାଭ ପାଉଛନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ସେ ଏଠି ପୂଜାଟି ଆଡ଼ମ୍ବର ଭାବେ କରୁଛନ୍ତି। ପରଜଙ୍ଗରୁ ଚଗଲା ଦେହୁରୀ, ନ୍ୟୁଜ୍ 8 ଓଡ଼ିଆ।